ତେବେ ଆପଣମାନେ କଣ ଜାଣିଛନ୍ତି କି ଅରିନ୍ଦମ ଦାସଙ୍କର ଶେଷ ଇଚ୍ଛା କଣ ଥିଲା? ତାଙ୍କର ଶେଷ ଇଚ୍ଛା ଆପଣ ଜାଣିଲେ ଆପଣ କହିବେ କି ସତରେ ଭାଇ, ତମେ ଗ୍ରେଟ୍। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆମମାନେ ଅରିନ୍ଦମ ଦାସଙ୍କ ବିଷୟରେ ବେଶ ଭଲ ଭାବରେ ଜାଣୁ। ତେବେ ଅରିନ୍ଦମ ନିଜ ଜୀବନରେ ଅନେକ ସାହସିକତାର କାର୍ଯ୍ୟ କରିଛନ୍ତି। ତେବେ ତାଙ୍କ ନିଜ ଜୀବନରେ ଅନେକ ଲୋକ ପାଇଁ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି। ବର୍ତ୍ତମାନର ସୂଚନା ଅନୁସାରେ ସେହି ସାମ୍ବାଦିକ ଜଣକ ଏପରି ଅଚାନକ ବିୟୋଗରେ ଓଡ଼ିଶାବାସୀମାନେ ବହୁତ ଦୁଃଖିତ ଏବଂ ମର୍ମାହତ ହୋଇଛନ୍ତି। ବିଶେଷ ଭାବରେ ତାଙ୍କର ପରିବାର ଲୋକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ତେବେ ଏହି ସାମ୍ବାଦିକ ନିଜ ଜୀବନରେ ଅନେକ ଲୋକଙ୍କୁ ସହାୟତା ମଧ୍ୟ କରିଛନ୍ତି। ତେବେ ଏହି ସାମ୍ବାଦିକ ଜଣକ ନଦୀ ମଧ୍ୟକୁ ପଶି ଯାଇଥିବା ହାତୀକୁ ଘଉଡ଼ାଇବା ପାଇଁ ଓଡ୍ରାଫ୍ ଟିମ୍ ସହିତ ନଦୀ ଭିତରକୁ ଯାଇଥିଲେ ଏବଂ ଫ୍ରେଣ୍ଡସ୍, ଏହାପରେ ସେ ନଦୀ ଭିତରକୁ ଯିବା ପରେ ସେ ସେଠାରେ ସେହି ହାତୀ ସମ୍ପର୍କରେ ଜନସାଧାରଣଙ୍କୁ ଜଣାଇଥିଲେ। ଏଠାରେ ତାଙ୍କ ସହିତ କିଛି ଅଘଟଣ ଘଟିଯାଇଥିଲା। ଯେଉଁ ବୋଟ୍ରେ ସେ ଯାଇଥିଲେ, ଅଧିକ ଜଳପ୍ରବାହ କାରଣରୁ ବୋଟ୍ଟି ଲେଉଟି ଯାଇଥିଲା। ଫଳରେ ଫ୍ରେଣ୍ଡସ୍, ବୋଟ୍ ଭିତରେ ଥିବା ସମସ୍ତ ଲୋକମାନେ ପାଣି ଭିତରେ ପଡ଼ିଯାଇଥିଲେ। ଏହା ସହିତ ସେମାନେ ପାଣିରୁ ବାହାରି ମଧ୍ୟ ପାରିନଥିଲେ, କାରଣ ଜଳର ପ୍ରଭାବ ବହୁତ ଅଧିକ ଥିଲା। ତେବେ ଏହା ସହିତ ସେମାନେ ଅନେକ ସମୟ ପର୍ଯ୍ୟନ୍ତ ସେହି ଜଳରେ ବୁଡ଼ିକି ରହିଥିଲେ। ତେବେ ଅରିନ୍ଦମ ଦାସ ମଧ୍ୟ ସେହି ଜଳ ଭିତରେ ବୁଡ଼ି ଯାଇଥିଲେ। ଫଳରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ତାଙ୍କର ମୃତ୍ୟୁର ଅନେକ ଲୋକ ଦୁଃଖ ପ୍ରକାଶ କରିବା ସହିତ ଏହିଭଳି ଜଣେ ପ୍ରସିଦ୍ଧ ସାମ୍ବାଦିକଙ୍କ ମୃତ୍ୟୁରେ ଅନେକ ଲୋକ ମଧ୍ୟ ବହୁତ ଦୁଃଖିତ ଅଛନ୍ତି। କିଛି ଲୋକ ମଧ୍ୟ ତାଙ୍କର ଏହି ମୃତ୍ୟୁକୁ ସମାଲୋଚନା କରିବା ସହିତ ତାଙ୍କର ଏହି ମୃତ୍ୟୁକୁ ଅଯଥା ଘଟଣା ବୋଲି ସେ କହିଥିଲେ। ଫଳରେ ସେହି ଲୋକମାନଙ୍କ ଉପରେ ଅନେକ ଲୋକ ମଧ୍ୟ କ୍ରୋଧିତ ଅଛନ୍ତି। ତେବେ ଏହି ସାମ୍ବାଦିକ ଜଣକ ନିଜର ସାହସ ପାଇଁ ଅନେକ ଲୋକଙ୍କ ପାଖରେ ପରିଚିତ ହୋଇପାରିଥିଲେ। ଫ୍ରେଣ୍ଡ, ସୂଚନା ଅନୁସାରେ ଏହି ସାମ୍ବାଦିକ ଜଣକ ଅନେକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜର ସାହସ ଦ୍ୱାରା ଅନେକ ଲୋକଙ୍କ ସମ୍ମୁଖରେ ନିଜକୁ ପରିଚିତ କରିପାରିଥିଲେ। ଏହା ସହିତ ସୂଚନା ଅନୁସାରେ ଏହି ସାମ୍ବାଦିକଙ୍କ ମୃତ୍ୟୁରେ ବର୍ତ୍ତମାନ ଅନେକ ଲୋକ ଦୁଃଖିତ ଥିବାବେଳେ ତାଙ୍କୁ ବର୍ତ୍ତମାନ ଶହୀଦର ସମ୍ମାନ ଦେବା ସହିତ ଶେଷକୃତ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି। ଏହା ସହିତ ସାମ୍ବାଦିକଙ୍କ ମୃତ୍ୟୁରେ ତାଙ୍କ ପରିବାର ଲୋକ ଅନେକ ଦୁଃଖିତ ଥିବାବେଳେ ତାଙ୍କର ଏହିପରି କର୍ତ୍ତବ୍ୟ ସମୟରେ ମୃତ୍ୟୁକୁ ଅନେକ ଲୋକ ବର୍ତ୍ତମାନ ତାଙ୍କୁ ପ୍ରଶଂସା କରିବା ସହିତ ଅନେକ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ଫ୍ରେଣ୍ଡସ୍, ଏହି ବ୍ୟକ୍ତି ଜଣକ ନିଜ ଜୀବନରେ ଅନେକ ଲୋକଙ୍କ ପାଖରେ ନିଜକୁ ପରିଚିତ କରିପାରିଛନ୍ତି। ତେବେ ଏହି ସାମ୍ବାଦିକ ଜଣକ ନିଜର ଶେଷ ସମୟରେ ମଧ୍ୟ ଅନ୍ୟ ପାଇଁ ଚିନ୍ତା କରିଥିଲେ। ତେବେ ବନ୍ୟପ୍ରାଣୀ ସମ୍ପର୍କିତ ରିପୋର୍ଟର ମଧ୍ୟ ସେ ଦକ୍ଷ ଥିଲେ। ତେବେ ଏପରିକି ମୃତ୍ୟୁକୁ ପାଖରେ ଦେଖି ମଧ୍ୟ ସେ ତାଙ୍କ ସହଯୋଗୀମାନଙ୍କୁ ପ୍ରଥମେ ଦଉଡ଼ିରେ ଉପରକୁ ଯିବା ପାଇଁ ସେ ଦେଇଥିଲେ। ତେବେ ତାଙ୍କ ଜୀବନର ସବୁଠାରୁ ବଡ଼ ଇଚ୍ଛା ଥିଲା ଯେ ଆର୍ମିରେ ସେ ଚାକିରି କରିବା ପାଇଁ। ଯେବେ ସେ ଡେଙ୍ଗା ଲୋକମାନଙ୍କୁ ଦେଖନ୍ତି, ସେ କୁହନ୍ତି, ତମେ ଆର୍ମିରେ ଯିବା ଦରକାର। ଫ୍ରେଣ୍ଡ, ସେ ସବୁବେଳେ କହୁଥିଲେ ଯେ ମୋତେ ଯଦି ସୁଯୋଗ ମିଳିଥାନ୍ତା, ତାହେଲେ ମୁଁ ଦେଶ ପାଇଁ ଶହୀଦ ହେବାକୁ ଡରିନଥାନ୍ତି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ସେ ଦେଶ ପାଇଁ ସବୁବେଳେ କେତେ ଆଗଭର ଥିଲେ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ।